ହେଉଛି ସେ ୱାଟରଫଲ୍।
ହଉ ହଉ, ଆଗକୁ ପରେ ଯିବା, ଚାଲ ଆଗ ମୂଳରୁ ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରେମ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଆଜି ଆମେ ଝାରସୁଗୁଡ଼ାରୁ ପାଖାପାଖି ବାହାରି ପଡ଼ୁଛୁ। ଆମ ଟିମ୍ ମେମ୍ବର ସବୁ ପିଲା ପାଖାପାଖି ବାହାରିଛୁ ଆମେ 25ରୁ 30 ଜଣ। ଯିବୁ, ଗୋଟେ ପିକନିକ୍ ପାର୍ଟି ଆଜି ହେବ। ସୁନ୍ଦରଗଡ଼ର ଗୋଟେ ସ୍ପଟ୍ ଚୁଜ୍ କରାହେଇଛି, ଯେଉଁଟାକି ଆମର ରାଣୀବୁଦା ୱାଟରଫଲ୍। ତ ଚାଲନ୍ତୁ, କେମିତି କ'ଣ ମଜାମସ୍ତି ହେଉଛି, କେମିତି କ'ଣ ଆମେ ଯାଉଛେ, ସବୁ ଜିନିଷ ମୁଁ ଏ ଭ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବି।
ମ୍ୟୁଜିକ୍ ସିଷ୍ଟମ୍, ରୋଷେଇ ସରଞ୍ଜାମ ଆଉ ମାର୍କେଟିଂ ଜିନିଷ ଲୋଡ଼୍ କଲା ପରେ ସମସ୍ତେ ବସ୍ରେ ଚଢ଼ିଲେ। ତାପରେ ଶୀତୁଆ ସକାଳରେ ମ୍ୟୁଜିକ୍ ଚାଲୁଥାଏ, ନାଚକୁଦ ଚାଲୁଥାଏ। ତା ସହିତ ସମସ୍ତଙ୍କୁ ବ୍ରେକଫାଷ୍ଟ ଦିଆଗଲା। ବ୍ରେକଫାଷ୍ଟରେ ଥିଲା ବରା, ଚପ୍, ଭୁଜିଆ, ଚକୋଲେଟ୍, ବିସ୍କିଟ୍, କେକ୍ ଆଉ କୋଲ୍ଡ ଡ୍ରିଙ୍କସ୍। ଝାରସୁଗୁଡ଼ାରୁ ସୁନ୍ଦରଗଡ଼ 60 କିଲୋମିଟର ଥିଲା ରାଣୀବୁଦା ୱାଟରଫଲ୍। ଆଉ ମଝିରେ ଆମକୁ ପଡ଼ିବ ଘାଟି ଟାଇପ୍ର ରାସ୍ତା, ସେଇଥିପାଇଁ ଆମକୁ ନିହାତି ଧୀରେ ଧୀରେ ଯିବାକୁ ପଡ଼ିବ। 2ରୁ 2.5 ଘଣ୍ଟା ଟାଇମ୍ ଲାଗିବ ଆମକୁ। କିଛି ବାଟ ଗଲା ପରେ ଗୋଟେ ନଦୀ ପଡ଼ିଲା। ପ୍ରକୃତିର ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଆମେ ଆମର ଗନ୍ତବ୍ୟସ୍ଥଳର ଅନ୍ତିମ ପଥକୁ ଆମେ ଅଗ୍ରସର ହୋଇ ଚାଲିଥାଏ। ତାପରେ ଫାଇନାଲି ଆମେ ମେନ୍ ରୋଡ଼ରୁ ଜଙ୍ଗଲ ଏରିଆକୁ ଏଣ୍ଟ୍ରି କଲେ।
ତ ଫାଇନାଲ୍ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଆମ ସୁନ୍ଦରଗଡ଼ ରାନୀବୁଦା ୱାଟରଫଲ୍ ପାଖରେ। ଆଉ ଆମର ସେଇ ଜାଗାରେ ଅଛି ବସ୍ଟା। ବସ୍ଟା ସେଠି ଆମେ ପ୍ୟାକିଂ କରିଦେଲୁ। ତାପରେ ଆମର ୱାଟରଫଲ୍ଟା ଏଇଠୁ ପାଖାପାଖି 500 ମିଟର ଦୂର ହେବ। ତ ଆମେ ଏବେ ଚାଲି ଚାଲିକା ଯିବୁ ସେ ୱାଟରଫଲ୍ ଲୋକେସନ୍ ପାଖକୁ। ତାପରେ ସେଠି ରଖିକି ସେଠି ସବୁ ପ୍ରକାର ଜିନିଷପତ୍ର ଯାହା ବି ଆଣିଛେ, ଖାଇବା ପତ୍ର ଜିନିଷ। ପ୍ରଥମେ ଷ୍ଟାର୍ଟରଟା ହେବ। ଷ୍ଟାର୍ଟରରେ ଆମର ଭେଜ୍ରେ ଅଛି ପନିର ପକୋଡ଼ା, ମସରୁମ୍ ପକୋଡ଼ା, କୋବି ପକୋଡ଼ା ଆଉ ନନଭେଜ୍ରେ ଅଛି ଚିକେନ୍ ପକୋଡ଼ା ହେଲା, ତା ସହିତ କୋଲ୍ଡ ଡ୍ରିଙ୍କସ୍। ଆଉ ପୂର୍ବ ବର୍ଷ ଭଳିଆ ଏ ବର୍ଷ ଆଉ ହେଇନାହିଁ ଆମର, ଯେହେତୁ କିଛି ଫିମେଲ୍ସ ମାନେ ବି ଆସିଛନ୍ତି, ସେଇଥିପାଇଁ ଏଥର ଆମର ନିଶା ଜିନିଷଟା ଏଥର ବ୍ୟାନ୍ କରାହେଇଛି। ମାଡ଼ି ଚାଲ। ରାସ୍ତା ପୁରା କେମିତିକା ଦେଖ, ପୁରା ଘାଇ ଟାଇପ୍ର ରାସ୍ତା, ଯେହେତୁ ଜଙ୍ଗଲ ଏରିଆ। ଆମ ବସ୍ଟା ସେଇଠି ଅଛି। ତ ଚାଲନ୍ତୁ, ଘାଇ ରାସ୍ତାରେ ଯିବା। ଆମର ମ୍ୟୁଜିକ୍ ଷ୍ଟାର୍ଟ ହେଇଗଲାଣି ସେଠି, ଜିନିଷପତ୍ର ସବୁ ବହି ନେଇଗଲେ ସେଠି।
ଆପଣମାନେ ଜାଣିଛନ୍ତି କି ମୁଁ ଜାଣିନି, ମୟୂରଭଞ୍ଜ, କୋରାପୁଟ ଭଳିଆ ସୁନ୍ଦରଗଡ଼ ବି ଜଙ୍ଗଲରେ ପରିପୂର୍ଣ୍ଣ। ଟ୍ୟୁବୱେଲ୍ ଗୋଟେ ଅଛି, ଚାଲୁଛି କି ନାହିଁ ଦେଖିବା। ଏସ୍, ଲୁହା ପାଣି ପୁରା। ପାଣି ଆମେ ନେଇକି ଆଇଛୁ, ପ୍ଲସ୍ ଝରଣା ପାଣି ବି ଅଛି।
ଚାଲ, ପୁରା ଷ୍ଟାର୍ଟିଂର ଏଇ ଜାଗାଟା ଚୁଜ୍ ହେଇଥିଲା, କିନ୍ତୁ ଆମେ ଯେହେତୁ ୱାଟରଫଲ୍ ପାଖକୁ ଯିବା ବୋଲି ଭାବିଲେ, ତେଣୁ ଏଠି ନ କରିକି ଆମେ ପୁରା ଉପରକୁ ଗଲେ। ଏଇଠୁ ପାଖାପାଖି 500 ମିଟର ଦୂର ହେବ ୱାଟରଫଲ୍। ତ ଚାଲନ୍ତୁ, ଏଇପଟେ ଦେଇ ଯିବା। ଗୋଟେ ଗାଈର ଛୁଆ ହେଇଛି ତାର, ଛୋଟିଆ ଛୁଆଟେ। ଭାଇ, କେମିତି ଘାଇ ରାସ୍ତାରେ ସେମାନେ ସବୁ ଚରୁଛନ୍ତି, ତାଙ୍କୁ ଡର ବି ଲାଗୁନି। ଦେଖନ୍ତୁ, ପୁରା ଘାଇ ରାସ୍ତା, ଖସରି ଯଦି ଗୋଟେ ତଳେ ପଡ଼ିବ। କାହିଁକି ସେ ସେ ଜାଗାରେ ବି ଚରୁଛି ମୁଁ ଜାଣିପାରୁନି। ବହୁତ ଗୁଡ଼ା ଗୋରୁ ଗାଈ ଅଛି, ଯେହେତୁ ଗାଁ ଲୋକ ରହୁଛନ୍ତି। ଆଉ ମଉସା ସେଠି ଗୋରୁ ବି ଚରଉଛନ୍ତି, ଦେଖିପାରୁଥିବ, ମଉସା ଅଛନ୍ତି ସେଠି। ଗୋଟେ ଟିମ୍ ତ ଆସିଥିଲେ, ପୁଣି ଆହୁରି ଗୋଟେ ଟିମ୍ ଆସିଲେଣି। ଆଉ ରାନୀବୁଦା ୱାଟରଫଲ୍। ତ ଚାଲନ୍ତୁ, ଏଇଭଳିଆ ରାସ୍ତା ଅଛି, ପାହାଡ଼ ଜଙ୍ଗଲ ଭଳିଆ ରାସ୍ତା। ପାଖାପାଖି ଆମେ 60ରୁ 70 କିଲୋମିଟର ଆମେ ଆସିଲୁ ବସ୍ରେ। ପାଖାପାଖି 3 ଘଣ୍ଟା ଖଣ୍ଡେ ଲାଗିଲା ଆମକୁ ବସ୍ର। ଆସିକି ପହଞ୍ଚିଲା ବେଳକୁ ଆମେ ବାହାରିଥିଲୁ ସେଠି ପାଖାପାଖି 9ଟା 10ରେ, ଆଉ ଏବେ ଆମର ଟାଇମ୍ ପାଖାପାଖି ହେଇଗଲାଣି 11:30। ଚାଲ, ଏବେ ଷ୍ଟାର୍ଟ ହେବ ଷ୍ଟାର୍ଟର, ଟିକେ ନାଚ ଗୀତ ହେବ। ହଉ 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 ହଉ, ତାପରେ ମେନ୍ କୋର୍ସଟା ଷ୍ଟାର୍ଟ ହେବ। ଆମ ଜଙ୍ଗଲ ଭ୍ୟୁ ଟିକେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ପ୍ରଥମେ ଆମର କର୍ନ ପକୋଡ଼ା, କୋବି ପକୋଡ଼ା, ପନିର ପକୋଡ଼ା ସରିଲା ପରେ ନନଭେଜଙ୍କର ପଡ଼ିବ ଚିକେନ ପକୋଡ଼ା। ଦୁଇଟା ଗ୍ୟାସ୍ ଚୁଲାରେ ଗୋଟାରେ କ୍ଷୀରି ବସିଛି, ଗୋଟାରେ ପକୋଡ଼ା ବସିଛି, ଆଉ ଗୋଟେ କାଠ ଚୁଲାରେ ମଟନ ବସିଛି।
ୟୁଟ୍ୟୁବରେ ମେନ୍ କଥା ଗୀତ ଗୁଡ଼ା କପିରାଇଟ୍ ପଳେଇ ଆସେ। ଯଦି କପିରାଇଟ୍ ଆସିଲା ନା, ତାହେଲେ ମୁଁ ତୁମକୁ ଅଲଗା ମ୍ୟୁଜିକ୍ ଦେଇକି ଶୁଣେଇବି, ବଟ୍ ତୁମେ ଡ୍ୟାନ୍ସ ଏନ୍ଜୟ କର।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die.
First time ଯେହେତୁ ରାଣୀବୁଦା ୱାଟରଫଲ୍, ମୋତେ ବି ଜଣା ନାହିଁ କେଉଁଠି ସେ ୱାଟରଫଲ୍ଟା। ତ ଚାଲନ୍ତୁ, ମୁଁ ଏକା, କେହି ଆସୁନାହାନ୍ତି, ସମସ୍ତେ ପୁରା ଖାଇ ଖୁଆଇକି ଟୁଲ୍ ହେଇଗଲେଣି। ଆଉ ରୋଷେଇବାସ ସରିଲା, ଏବେ ଷ୍ଟାର୍ଟର ସବୁ ସରିଲା। ଏତେ ଦୂର ଆଇଛେ ମାନେ ନିହାତି ୱାଟରଫଲ୍ଟା ଦେଖିବୁନି ନା, ମେନ୍ ୱାଟରଫଲ୍ଟା। 12:30 ହେଇତ ବସିଲାଣି, 2-3 ଘଣ୍ଟା ହେଲାଣି। ଏଠି ଆଉ ଜଣଙ୍କର ତାଙ୍କର ଚାଲିଛି ପିକନିକ୍ ପାର୍ଟି। ତ ଇଏ ହେଉଛି ସେ ଜାଗା, ମୁଢ଼ି ଫୁଡ଼ି ପାର୍ଟି ଚାଲିଛି। ତ ଏଇଠି ଆମ ଟୋକା ସବୁ ଅଛନ୍ତି, ଦୁଲମାଦଲ ହେଉଛନ୍ତି, ଗାଧଉଛନ୍ତି।
ଆଗେ ଭ୍ୟୁ ଦେଖ, ତାପରେ ଯେ କଥା।
Photography, videography mood on. हाँ, पानी में घुस गया पूरा। हाँ, ଖତରନାକ ଜାଗା ପୁରା। ପୁରା ଯାଉଛନ୍ତି କେତେ କଷ୍ଟରେ ଚଢ଼ି ଚଢ଼ିକା, ଗୋଡ଼ ଖସରିବ ଯଦି ପୁରା ହାଲତ ଖରାପ ହେଇଯିବ ଭାଇ। ବହୁତ ଡେଞ୍ଜର ଜାଗା, ବହୁତ ଡେଞ୍ଜର ଜାଗା। ଯିବା ପାଇଁ ହେଲେ ଏଇପଟେ ଦେଇ ଯିବାକୁ ପଡ଼ିବ। ଏ ଯାଉଛି, ଏମିତି ଯିବ ଦେଖ, ଚଢ଼ି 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 ଯିବ। ଖସରା ଜାଗା ସେଠି। ଆଉ ଗୋଟେ ଯାଉଛି କୁଆଡ଼େ ଦେଖ। ଆମ ଦି ଜଣ ଟୋକା, ଜୟ शाहरुख खान बन जाओ दोनों। हाँ, दोनों शाहरुख खान बन जाओ। बस तुझे देखा तो ये ପାଳି ମୁଁ ଉପରକୁ ଯିବି, ଦେଖାଯାଉ, ସାହସର ସହିତ ମାଡ଼ି ଯିବା। କିଛି ନାହିଁ, ଏଇଭଳିଆ ଖାଲି ଖସରା ରାସ୍ତାଟା ଅଛି ଆଉ ପାଣିପାଗକୁ ଖାଲି ଖସରି ଯିବ ଆଉ ଏତିକି ତ କଥା। ଆଉ ଚାଲ, ମାଡ଼ି ଚାଲ। ଜୟ ରାସ୍ତା ମାଲିକେ। ତାପରେ କିଛି 90 ଡିଗ୍ରୀ ଚଢ଼ାଉ ଚାଲ। ହଁ, ଏଇ ଜାଗାରେ କେମିତି ଭ୍ୟୁ ଆଉଛି ଦେଖ, କିଛି ଏମିତି ଭ୍ୟୁ ଆଉଛି। ଆମ ପିଲାମାନେ ସବୁ ବଇଛନ୍ତି ଏଠି ହେଲା। ଏଇଠୁ ପାଖାପାଖି 50 ମିଟର ଉପରେ ଅଛି ମୁଁ। ଚାଲ ଉପରକୁ ଯିବା ଆଉ ଟିକେ। ୱାଟରଫଲ୍ଟା ସେଇଠି, ତ ଆମକୁ ଏଇପଟ ଦେଇ ହିଁ ଯିବାକୁ ପଡ଼ିବ। ଚାଲ ଯିବା, ବହୁତ ଡେଞ୍ଜର ଜାଗା। ଭାଇରେ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓ ଫାଇନାଲି ଉପରଟା ପୁରାପୁରି ଏଇଭଳିଆ ସୁନୁସାନିଆ ସୁଲୁଖାଲିଆ ରାସ୍ତା। ମେନ୍ ୱାଟରଫଲ୍ ଏଇଠୁ ପାଖାପାଖି 20ରୁ 25 ମିଟର ଗେହେରା ଏଇଠୁ, ଆଉ ମେନ୍ ହେଉଛି 40ରୁ 50 ମିଟର। ମେନ୍ ୱାଟରଫଲ୍ଟା ଆସୁଛି କେଉଁଠୁ ସେଇଟା ଦେଖେଇ ଦେଉଛି ଆଗେ। ଏଇଟା ଦେଖ, ପାଣିଟା ଏମିତି ତାର ଆସି ଚାଲିଛି, ପାଣି ବହୁତ ଉପରୁ ଆହୁରି ଆଉଛି। ତ ମେନ୍ ହେଉଛି ଏଇଟା ଗୋଟେ ୱାଟରଫଲ୍, ଏଇଟା ଯାଇଛି ସେଠିକି, ସେଇଠୁ ସେଠି ସେଇ ବିଳ ଦେଇ ଯାଉଛି, ତଳକୁ ବହୁଛୁ, ଯେଉଁଟା ଆମେ ଫଟୋ ଉଠାଉଥିଲେ। ହେଉଛି ସେ ୱାଟରଫଲ୍।
Sir ready.
ଅଧଘଣ୍ଟା ହେଲାଣି ଆମର ରାଣୀବୁଦାର ଚାଲିଛି, ସରୁନାହିଁ। ଆମେ ତିନି ଜଣ ଅଛି, ବାକି ସବୁ ଖାଇ ଖୁଆଇ ପଡ଼ିଲେଣି। ଆଉ ଏଇଟା ହେଉଛି ମେନ୍ ୱାଟରଫଲ୍, ତାପରେ ସେଇଟା ହେଉଛି ସେଇଟା ପରେ ଆମର ଆଉ ଉପରକୁ ଯିବା।
ଅଲରେଡ଼ି ଆମେ ଥାର୍ଡ଼ ୱାଟରଫଲ୍ ପାଖରେ ପହଞ୍ଚିଗଲେଣି। ଆଉ ଟିକେ ଉପରକୁ ଯିବା। ବହୁତ ଉପରୁ ଆଇଛି, ଦେଖିପାରୁଥିବେ। ଏଇଭଳିଆ ପାଣି ସବୁ ଚାଲିଛି, ପିଲାମାନେ ସବୁ ଫଟୋ ଉଠାଉଛନ୍ତି। ହଁ, ସେଇଠି ତ ପୁରା ଗଡ଼ିଆ ହେଇଯାଇଛି ଆଉ ପୁରା ଗାଧେଇବ। ଆଉ ପାଣି ପୁରା ଉପରୁ ଆଇଛି ଆହୁରି। और ଜାଦା ଆଉ ବେଶୀ ଦୂରକୁ ଯିବାନି, ଏଇଠୁ ଖାଲି ଟିକେ ଫେରିଯିବା, କାହିଁକିନା ମେନ୍ ୱାଟରଫଲ୍ ତ ଏଇଟା, ଆଉ ଉପରେ କିଛି ନାହିଁ ଲାଗୁନି। ତ ଇଏ ଥିଲା ଆମର ରାନୀଗୁଦା ୱାଟରଫଲ୍ ସୁନ୍ଦରଗଡ଼, ଯାହାର ସୌନ୍ଦର୍ଯ୍ୟ ଆପଣ ଦେଖିପାରୁଥିବେ। ବହୁତ ଉପରୁ ଆହୁରି ଚାଲିଛି ପାଣି। ପିକନିକ୍ ସ୍ପଟ୍, ବଢ଼ିଆ ପିକନିକ୍ ସ୍ପଟ୍। ଯେତେ ଉପରକୁ ଯାଉଛୁ ସେତେ ପିକନିକ୍ ପାଇଁ ସବୁ ରୋଷେଇବାସ ହେଇଛି, ଚୁଲି ହେଇଛି। ଆଉ ଆଜି ହେଉଛି ଖ୍ରୀଷ୍ଟମାସର ଦିନ, ଯେହେତୁ ଗୋଟେ ସ୍ପେଶାଲ ଦିନ, ପିକନିକ୍ ପାଇଁ ବହୁତ ଲୋକ ବି ଆସିଛନ୍ତି। ଆଉ ବେଶୀ ଉପରକୁ ଯିବାନି, ଏଇଠୁ ଫେରିବା। ଖାଲି ଦେଖନ୍ତୁ କେତେ ମାଛ ଅଛନ୍ତି ପାଣିରେ, କୁଡ଼ୁ କୁଡ଼ୁ କରୁଛନ୍ତି। ଆହୁରି ଉପରୁ ଆଉଛି। ଆମେ ପାଖାପାଖି 1 କିଲୋମିଟର 1.5 କିଲୋମିଟର ଉପରକୁ ଆସିଗଲୁଣି ଅଲରେଡ଼ି। ଆଉ ଯିବୁନି। ଇଏ ହେଉଛି ପାହାଡ଼ ଟାଇପ୍ର ହେଇଛି, ପୁରା ଘାଇ ଟାଇପ୍ର। ଆଉ ଯିବୁନି। ପାଣି ସେଠୁ ଶବ୍ଦ ହେଉଛି, ପୁରା ଉପରୁ ଆଇଛି। ଆହୁରି ବହୁତ ପାଖାପାଖି ଆହୁରି 2-3 କିଲୋମିଟର ଉପରକୁ ଗଲେ ହିଁ ତା ମେନ୍ ପାଣିର ଉତ୍ସଟା ଦେଖିବାକୁ ପାଇବା।
ତାପରେ ଫାଇନାଲି ଆମେ ସବୁ ଖାଇବା ପାଇଁ ବସିଗଲେ। କିଛି ଆଉ କିଛି ତାଙ୍କର ନାଚର ମନ ଭରୁ ନଥିଲା, ସେମାନେ ନାଚିବାର ବ୍ୟସ୍ତ ବି ଥିଲେ। ଆଇଟମ୍ ଆମର ହେଇଥିଲା ଭାତ, ଡାଲି, ସାଲାଡ଼, ପନିର, ମଟନ୍ ଆଉ ପାଏସ, ପାମ୍ପଡ଼, ମିଠା। ତାପରେ ଯାହା ବି ସବୁ ଆମେ ଅଳିଆ ଆବର୍ଜନା କରିଥିଲେ, ତାକୁ ଜଳେଇ ଜଳାକି ସଫାସଫି କରିକି ଜିନିଷପତ୍ର ଧରିକି ବାହାରିଲେ ଯିବା ପାଇଁ।
ଏଇଭଳିଆ ଗୋଟେ ଜାଗାକୁ ଆସିଲେ ନା ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏ। ଆମେ ଯେତେ ବି ଟେନସନ୍ ଥାଏ, ଯେତେ ବି ଇଏ ଥାଏ, ଏଇ ଯେଉଁ ନ୍ୟାଚୁରାଲ୍, ମାନେ ପୁରା ନ୍ୟାଚୁରାଲ୍ ଏୟାରର ଏଠି ଅକ୍ସିଜେନ୍, ଫୁଲ୍ ଅକ୍ସିଜେନ୍ ମିଳେ। ଆଉ ସାଙ୍ଗସାଥିଙ୍କ ସାଙ୍ଗରେ ମଜାମସ୍ତି ହୁଏ, ବୁଲାବୁଲି ହୁଏ, ଫଟୋସୁଟ୍ ହୁଏ, ଖୁସି ଗୋଟେ। ଆଉ ଏଇ ଖୁସିଟା ହିଁ ବହୁତ ମିସ୍ କରେ, ଯେଉଁଟାକି ଆମର ନଭେମ୍ବର ଡିସେମ୍ବର ଆସିଲେ ହିଁ ଏଇଭଳିଆ ହିଁ ଆମକୁ ଟାଇମ୍ ମିଳେ ସାଙ୍ଗସାଥିମାନଙ୍କ ସହିତ ଟିକେ ମଜାମସ୍ତି କରିବା ପାଇଁ। ଯାହା ହଉ, ଆଜି ଗୋଟେ ମୌକା ମିଳିଛି, ଆମେ ପଳେଇ ଆସିଛୁ।
ଆଶା କରିଥିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଆଉ ଆପଣମାନେ କେଉଁଠି ଯାଉଛନ୍ତି ପିକନିକ୍ ପାର୍ଟି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ହେଉଛି ସେ ୱାଟରଫଲ୍।